ଦିନ କେଇଟା ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ମାଙ୍କ ଆରାଧନା ପାଇଁ ମାହାଙ୍ଗା ଚୌଧୁରୀ ମେଳା ଭଗବତ ଠାକୁରାଣୀଙ୍କ ପୀଠରେ ଜୋରଦାର ଚାଲିଛି ପ୍ରସ୍ତୁତି। ପୀଠର ସଫାସୁତୁରା ସାଙ୍ଗକୁ ଚାଲିଛି ରଙ୍ଗ କାମ। ପୂଜାକୁ ଦୃଷ୍ଟିରେ ରଖି ମନ୍ଦିରରେ ବିଭିନ୍ନ ନିର୍ମାଣ କାମ ଚାଲିଛି। କହିବାକୁ ଗଲେ ପୁରା ସଜେଇ ହେଉଛି ମାଙ୍କ ଆସ୍ଥାନ।
320 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପୀଠରେ ଚାଲିଛି ମାଙ୍କ ଆରାଧନା। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ଚୌଧୁରୀ ମେଲା ଭଗବତୀ ଠାକୁରାଣୀଙ୍କ ପୀଠ। ଦୁର୍ଗାପୂଜା ପାଇଁ ମନ୍ଦିରରେ ଚାଲିଛି ଜୋରଦାର ପ୍ରସ୍ତୁତି। ସଜେଇ ହେଉଛି ମାଙ୍କ ଆସ୍ଥାନ। ଚାଲିଛି ମନ୍ଦିରର ସଫାସୁତୁରା, ତା ସାଙ୍ଗକୁ ରଙ୍ଗ କାମ। 2 ବର୍ଷ ପରେ କୋଭିଡ କଟକଣା ବିନା ମାଙ୍କ ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ପ୍ରବଳ ଜନସମାଗମ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଷ୍ଟିଲ୍ ବାରିକେଡ୍ ନିର୍ମାଣ ଚାଲିଛି ପୀଠରେ। କହିବାକୁ ଗଲେ ଚଳଚଞ୍ଚଳ ହୋଇଉଠିଛି ମା ଭଗବତୀ ଠାକୁରାଣୀଙ୍କ ପୀଠ।
ଇଏ ହେଉଛି ଚୌଧୁରୀ ଦୁର୍ଗା ମେଳା ଥିଲା ଜମିଦାରମାନଙ୍କର। ଦୀର୍ଘ 1702ରୁ ପୂଜା ପାଉଥିଲେ ବଙ୍ଗୀୟ ମତରେ। ଆଉ କାଳକ୍ରମେ ଏହା ସିଦ୍ଧପୀଠରେ ପରିଣତ ହୋଇଯାଇଛି। ଆଜି ମାଆଙ୍କର ଏଠି ମୂର୍ତ୍ତି ପ୍ରତିଷ୍ଠା ଅଛି। ମା 12 ଫୁଟ ଉଚ୍ଚର ସିଂହାସନରେ 4 ଫୁଟ 2 ଇଞ୍ଚ ମୂର୍ତ୍ତିରେ ଅବସ୍ଥିତ ଏବଂ ଏଠାରେ ମାଆଙ୍କର ନୀତି ଯେପରି ଭାବେ ମନ୍ଦିର ମଠରେ ମାଆଙ୍କର ନୀତି ହୁଏ, ସେଇ ଭାବରେ କରାଯାଏ।
ମାଆଙ୍କର ଶକ୍ତିପୀଠ ତ ବହୁତ ଇଏ ମହାନ। ଆମେ ସବୁଦିନ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆସିକି ଦୀପ ଦେଇକି ବସୁ, ସକାଳୁ ଫୁଲ ଆଣିକି ଟିକେ ଦଉ। ଆଉ ଆସିକି ମନର ମନସ୍କାମନା ବସିଲେ ଟିକେ ଶାନ୍ତି ଲାଗେ ଆମକୁ। ଆଉ ଦୁର୍ଗା ପୂଜା ଆସିଲାଣି, ଏଣିକି ଭଲ ଜାକଜମକରେ ହୁଏ। ବହୁତ ଲୋକ ଏଇ ଆଖପାଖ ଲୋକରୁ ବହୁତ ଲୋକ ଦୂର ଦୂରାନ୍ତରୁ ବି ଏଠିକି ଆସନ୍ତି।
ଚଳିତ ବର୍ଷ ଅକ୍ଟୋବର 1 ଷଷ୍ଠୀରୁ ମାଙ୍କ ବିଲ୍ୱବରଣ ନୀତି ହେବ। ଷଷ୍ଠୀରୁ ବିଜୟା ଦଶମୀ ପର୍ଯ୍ୟନ୍ତ ଧୁମଧାମରେ ପୂଜା ସହ ଅନୁଷ୍ଠିତ ହେବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। 2018ରୁ ଏହି ପୀଠରେ ଅଷ୍ଟଧାତୁରେ ନିର୍ମିତ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। 12 ଫୁଟ ଉଚ୍ଚର ସିଂହାସନ ଉପରେ 4 ଫୁଟ 2 ଇଞ୍ଚ ଉଚ୍ଚର ପୂର୍ଣ୍ଣାଙ୍ଗ ଦଶଭୁଜା ମୂର୍ତ୍ତି ପୂଜା ପାଇ ଆସୁଛନ୍ତି।
ପୂର୍ବରୁ ମାହାଙ୍ଗା ନାଁ ଥିଲା ମହାଗ୍ରାମ। ଆମର ଗାଁ ସନ୍ନିକଟ ଯେଉଁ ପରଶୁରାମପୁର ଅଛି, ସେଠାରେ ପ୍ରଥମେ ସେ ବସତି ସ୍ଥାପନ କରିଥିଲେ। ତାଙ୍କର ନାଁ ଅନୁଯାୟୀ ଆମର ଗ୍ରାମର ଆରାଧ୍ୟ ଗ୍ରାମ ଦେବତୀ ମାହେଶ୍ୱରୀ ଠାକୁରାଣୀଙ୍କ ନାଁ ରଖାଯାଇଛି। ଯେମିତି ଏ ମେଳାର କିଛି ଉନ୍ନତି କରାଯିବ। ଏଠାରେ ଯାହା ଶୁଣିବାକୁ ମିଳିଛି, ଅତୀତରେ ସାତ ବଖରା ଥିଲା ଜମିଦାରୀ ପ୍ରଥା ଅନୁଯାୟୀ।
ଦଶହରା ଶାରଦୀୟ ପୂଜାରେ ଦଶହରାରେ ଷଷ୍ଠୀ ପୂଜା କରାଯାଏ। ଷଷ୍ଠୀ ପରେ ସପ୍ତମୀ ଦିନ ଆମର ସପ୍ତମୀ ପୂଜା ମହାବିଧିରେ କରାଯାଏ। ଅଷ୍ଟମୀ ପୂଜା, ନବମୀ ପୂଜା, ତାରିଣୀ ସନ୍ଧି, ତାପରେ ଦଶମୀ ଦିନ ଦଶହରା ହେଇକିନା କ୍ଷମା ପ୍ରାର୍ଥନା କରାଯାଇ ଘଟ ବିସର୍ଜନ କରାଯାଏ।
ତେବେ ଏ ବର୍ଷ ଜୋର ଧୁମଧାମ ହେବ ବୋଲି ଭକ୍ତ ମନରେ ଆଶା ଆକାଂକ୍ଷା ଭରି ରହିଛି ଏବଂ ଆନନ୍ଦ ଉଲ୍ଲାସ ମଧ୍ୟ ଲାଗି ରହିଛି। ତେବେ ଆଗକୁ ମାଙ୍କର ପୂଜା ଠିକ୍ଠାକ୍ ଚାଲିବ। ଏବେଠୁ ମଧ୍ୟ ପୁରା ସଜାସଜି ଧୁମଧାମରେ ଚାଲିଲାଣି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ report, Kalinga TV. Superfast news coverage powered by Airtel.